ଯଦି ଗୋଟେ ଫର୍ମାଟ୍ କିଏ ତିଆରି କରିଥିଲେ, ଆମେ କହିପାରିବା ସେ ବ୍ୟକ୍ତି ଜଣକ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର। ତାଙ୍କୁ ମଧ୍ୟ ବେଇମାନ କହି, ପ୍ରଥମେ ବେଇନାମ କହିଲେ, ପରେ ବେଇମାନ କହି ନବୀନ ପଟ୍ଟନାୟକ ବିଦାୟ କରିଦେଇଥିଲେ। ପଛପଟେ ଏବେ ବି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି। ନବୀନଙ୍କର ବିଶ୍ୱସ୍ତ ସେଭଳି ବ୍ୟକ୍ତି ମୁଁ ଭାବୁଛି ବୋଧେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଜୀବନରେ କେହି ଆସିନାହାନ୍ତି। ସେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଅତୀତରେ ଆପଣ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆପଣ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ତାଙ୍କୁ ନବୀନ ଏମିତି ବାଟ କଲେ, ଦଳରୁ ବିଦା କରିଦେଲେ, ବିଶ୍ୱାସ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରିଥିବେ ପ୍ୟାରୀମୋହନ ମହାପାତ୍ରଙ୍କ କଥା। ବିଜେଡ଼ି ଦଳ ପାଇଁ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ସବୁ ବିଜେଡ଼ି ନେତା ବି ଏକଥା ସ୍ୱୀକାର କରିବେ। ଗୋଟେ ଦୀର୍ଘ ଦିନ ଧରି ବିଜେଡ଼ି ଶାସନର ଯଦି ଗୋଟେ ଫର୍ମାଟ୍ କିଏ ତିଆରି କରିଥିଲେ, ଆମେ କହିପାରିବା ସେ ବ୍ୟକ୍ତି ଜଣକ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର। ତାଙ୍କୁ ମଧ୍ୟ ବେଇମାନ କହି, ପ୍ରଥମେ ବେଇନାମ କହିଲେ, ପରେ ବେଇମାନ କହି ନବୀନ ପଟ୍ଟନାୟକ ବିଦାୟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କଳ୍ପତରୁ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କ କୋଟରୀ ଗୋଟେ ପାୱାରଫୁଲ୍ ହେଇଥିଲା। ପ୍ୟାରୀ ମହାପାତ୍ର ଗଲା ପରେ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ନେତାମାନଙ୍କୁ ନିଷ୍ପ୍ରଭ କରିଦିଆଗଲା। ଗତ କିଛି ବର୍ଷ ଧରି ବିଜେଡ଼ି ରାଜନୀତିରେ ବେଶୀ ମାମଲତି ଦେଖାଉଥିଲେ ବା ମୁଣ୍ଡ ଖେଳାଉଥିଲେ ବା ଯାହାଙ୍କର ଦବଦବା ରହିଥିଲା, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। କିନ୍ତୁ 24 ନିର୍ବାଚନ ପରେ ତାଙ୍କୁ ମଧ୍ୟ ଆପଣ ଦେଖିବେ ଗୋଟେ ବଡ଼ ସମନ୍ୱୟ କମିଟି ଗଠନ କରାଗଲା, ଯେଉଁଥିରେ ବବି ଦାସଙ୍କୁ ବାଦ ଦିଆଯାଇଛି। ଖାଲି ସେତିକି ନୁହେଁ, ଭି କେ ପାଣ୍ଡିଆନଙ୍କ କଥା କହିବା। ଭି କେ ପାଣ୍ଡିଆନ ଯଦିଓ ଏବେ ବି ପାୱାରଫୁଲ୍ ଅଛନ୍ତି, କିନ୍ତୁ ସେ ନିଜ ଆଡ଼ୁ ମନା କରିଛନ୍ତି ବାହାରକୁ ଆସିବେନି। ନବୀନ ମଧ୍ୟ ଚାହୁଁନାହାନ୍ତି ତାଙ୍କୁ ବାହାରକୁ ଆଣିବା ପାଇଁ। ତେଣୁ ବିଶ୍ୱସ୍ତ ନବୀନଙ୍କର କିଏ, ସେ ପ୍ରଶ୍ନର ଉତ୍ତର କେବଳ ନବୀନ ବାବୁ ହିଁ ଦେଇପାରିବେ। ଆମ ଯଦି ରାଜନୈତିକ ଅନୁଶୀଳନ ଯେତିକି ଦିନ କରିଆସିଛୁ, ନବୀନଙ୍କର କେହି ବିଶ୍ୱସ୍ତ ନାହାନ୍ତି। ଅତୀତରେ ଦେବାଶିଷ ନାୟକ ବିଶ୍ୱସ୍ତ ଥିଲେ, ସେ ମଧ୍ୟ ବିଦା ହେଇଗଲେ, ନବୀନଙ୍କ କୋଟରୀରେ ଆଉ ରହିଲେନି। ଏମିତି ଅନେକ ନବୀନଙ୍କର ବିଶ୍ୱସ୍ତ ଆସିଛନ୍ତି, ଯାଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କର ଇମେଜଟାକୁ ହିଁ ବଞ୍ଚାଇବା ପାଇଁ ଅନେକଙ୍କୁ ବଳି ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳରେ ଅନେକ ମଧ୍ୟ ବଳିବଦା ସାଜିବେ। ଆପଣ ନିଶ୍ଚିତ ଭାବରେ କିଛି ଦିନ ପରେ ତାର ଉତ୍ତର ପାଇଯିବେ।
ଦେବୀ ମିଶ୍ର ଏବଂ ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଏ ସମସ୍ତେ ସବୁବେଳେ ଆଗକୁ ରହୁଛନ୍ତି। ଏବେ ଦେଖିବା, ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଆଗକୁ ରହୁଥିଲେ, ବବି ଦାସ, ପ୍ରଣବ ପ୍ରକାଶ ଦାସ ରହୁଥିଲେ, ପାଣ୍ଡିଆନ ରହୁଥିଲେ। ଏବେ ଏଇ ତିନି ଜଣ ବେଶୀ କରି ଫୋକସ୍ କରାଯାଉଛି।
ଦେଖନ୍ତୁ, ଆପଣ ଦେଖିବେ ପ୍ରମିଳା ମଲ୍ଲିକ ଯଦି ଦେଖିବା, ବିଜେଡ଼ି ରାଜନୀତିରେ ମହିଳା ନେତ୍ରୀଙ୍କ ଭିତରେ ପ୍ରମିଳା ମଲ୍ଲିକ ନିର୍ବାଚନ ରାଜନୀତିରେ ସଫଳ, ଛଅ ଛଅ ଥର ବିଧାୟିକା ହେଇଛନ୍ତି, ବହୁବାର ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ଥିଲେ, ଏବେ ମୁଖ୍ୟ ସଚେତକ ଅଛନ୍ତି। ଏବଂ ମହିଳା ନେତ୍ରୀଙ୍କ ଭିତରେ ପ୍ରମିଳା ମଲ୍ଲିକଙ୍କୁ ମାନେ ଛାଡ଼ିଦେଲେ ଆପଣ ବିଜେଡ଼ିର ମହିଳା ସଂଗଠନ କଥା ଚିନ୍ତା ବି କରିପାରିବେନି। ଯଦିଓ ସାଙ୍ଗଠନିକ ଦୃଷ୍ଟିରେ ସେମିତି ନାହିଁ, କିନ୍ତୁ ତାଙ୍କର ଗୋଟେ ସେଇଭଳିଆ ଭାବରେ ଗୋଟେ ଦବଦବା ମଧ୍ୟ ରହିଛି ପ୍ରମିଳା ମଲ୍ଲିକଙ୍କର। ତେଣୁ ପ୍ରମିଳା ମଲ୍ଲିକ ଆସିବେ, ଦେବୀ ପ୍ରସାଦ ମିଶ୍ର ବରିଷ୍ଠ ନେତା। କିନ୍ତୁ ଏଇ ଯେଉଁ ଗୁରୁତ୍ୱ ଦେବା କଥା ଆପଣ କହୁଛନ୍ତି, କୌଣସି କମିଟିରେ ନେଇଗଲେ ଯେ ଗୁରୁତ୍ୱ ବଢ଼ିଗଲା, ତାହା ଅନୁଶୀଳନ କରିବା ଠିକ୍ ନୁହେଁ। କାହିଁକି ନା ହାତୀର ଦେଖାଇବା ଦାନ୍ତ, ଖାଇବା ଦାନ୍ତ ଯେଉଁଭଳି ଭାବରେ ଭିନ୍ନ, ଠିକ୍ ସେଇଭଳି ଭାବରେ ରାଜନୈତିକ ଦଳ, ରାଜନୈତିକ ସଂଗଠନ, ରାଜନୈତିକ ନିଷ୍ପତ୍ତିରେ ମଧ୍ୟ ଏସବୁ ଭିନ୍ନ। ପଛପଟେ ଏବେ ବି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି। ତେଣୁ ଯିଏ ଯାହା କହୁ ଯେ ଆମକୁ ବର୍ତ୍ତମାନ ଦଳ ଗୁରୁତ୍ୱ ଦେଉଛି, ସେମିତି କିଛି ଭାବିବା ଉଚିତ ବି ନୁହଁ ବି ଏତେ ଉତ୍ସାହିତ ବି ବିଜୁ ଜନତା ଦଳର ନେତାମାନେ ହେବା ଉଚିତ ନୁହେଁ। କାହିଁକିନା ଦଳ ଏବେ ଗୋଟେ ବ୍ୟାକଫୁଟ୍ ଷ୍ଟେଜ୍ରେ ରହିଯାଇଛି, ହଠାତ୍ ଗୋଟେ ଝଟକା ପାଇଛି 24 ନିର୍ବାଚନ ବେଳେ। ତେଣୁ ଦଳ ଖୋଜୁଛି ଯେ ଅନ୍ୟମାନଙ୍କୁ ଦେଖିବା, ଆଙ୍କୁ ଆଗରେ ଆଣିଲେ କ'ଣ ପ୍ରଭାବ ମିଳୁଛି। ତେଣୁ ଭାବି ନିଅନ୍ତୁ, ତେଣୁ ଲିଟମସ୍ ଟେଷ୍ଟ ନବୀନ ପଟ୍ଟନାୟକ କରୁଛନ୍ତି। ତେଣୁ ଏଥିରେ ନେତା ଉତ୍ସାହିତ ହେବାର ନାହିଁ କି ରାଜନୈତିକ ସମୀକ୍ଷା କାଳରେ ମଧ୍ୟ ନବୀନ ପଟ୍ଟନାୟକ ବଦଳି ଯାଇଛନ୍ତି ବୋଲି କହିବା ବି ଠିକ୍ ହେବ ନାହିଁ। କାରଣ ନବୀନ ପଟ୍ଟନାୟକ ଏମିତି ଅତୀତରେ ଗଦା ଗଦା ନେତାଙ୍କୁ ଦାୟିତ୍ୱ ଦିଅନ୍ତି, କିନ୍ତୁ ବୁଝିବା ଲୋକ ଜଣେ। ଏବେ ବି ଦେଖନ୍ତୁ, ଆଗାମୀ ଦିନରେ କ'ଣ ହେଉଛି ଆପଣ ଦେଖିପାରିବେ।